ଚର୍ଚ୍ଚାରେ ଚିଲିକା ମଇଁଷି। ଚିଲିକା ଅଞ୍ଚଳରେ ବଢୁଥିବା ମଇଁଷିଙ୍କ କ୍ଷୀରରେ ରହିଛି ପ୍ରଚୁର ପରିମାଣର ହିତକାରୀ ବ୍ୟାକ୍ଟେରିଆ, ଯାହା ମଣିଷ ପାଇଁ ହୋଇପାରେ ଅଧିକ ଲାଭଦାୟକ। ଏକଥା ଆମେ କହୁନୁ, ଏହା କହିଛନ୍ତି 6 ବର୍ଷ ଧରି ଚିଲିକା ମଇଁଷିଙ୍କ ଉପରେ ଗବେଷଣା କରିଆସୁଥିବା National Bureau of Animal Genetic Resources Karnal ସଂସ୍ଥାର ଗବେଷକ ଡକ୍ଟର ମହେଶ ଦିଗି। ସେ କହିଛନ୍ତି, ଭାରତବର୍ଷରେ 19 ପ୍ରଜାତିର ମଇଁଷି ଦେଖାଦେଉଥିବା ବେଳେ ଚିଲିକା ଅଞ୍ଚଳରେ ପାଳନ କରାଯାଉଥିବା ମଇଁଷି ବହୁତ ଉନ୍ନତ ପ୍ରଜାତିର। ଏମାନେ ସାଧାରଣତଃ ଚିଲିକା ପାଣିରେ ଥିବା ଦଳକୁ ଖାଇ ବଞ୍ଚିଥାନ୍ତି। ସେଇଥିପାଇଁ ସେମାନଙ୍କ କ୍ଷୀରରେ ରହିଛି ପ୍ରଚୁର ପରିମାଣର ହିତକାରୀ ବ୍ୟାକ୍ଟେରିଆ। ଏହା ମଣିଷ ପାଇଁ କେତେ ଉପଯୋଗୀ ହେବ, ତାର ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଗବେଷଣା ଲାଗି ସେ 20ରୁ ଅଧିକ ମଇଁଷିଙ୍କ କ୍ଷୀର ସଂଗ୍ରହ କରି ନେଇଛନ୍ତି।
दूध और दही पे अध्ययन करने के बाद हमें जो इसमें यूनिक प्रॉपर्टीज़ है, इसका खोज करने के लिए हम यहाँ पे आए हैं। इन जो है यूनिक प्रॉपर्टीज़ का ह्यूमंस के लिए क्या बेनिफिट है, ये खोजना बहुत आवश्यक है।
ମଇଁଷି କ୍ଷୀରରେ ଥିବା ହିତକାରୀ ଉପାଦାନ ସବୁ ମଣିଷ ପାଇଁ କେତେ ଉପଯୋଗୀ ହେବ, ତାହା ତ ପରୀକ୍ଷଣ ପରେ ଜଣାପଡ଼ିବ। ଯଦି ଏପରି କିଛି ତଥ୍ୟ ଗବେଷଣାରୁ ସାମ୍ନାକୁ ଆସେ, ଏହାଦ୍ୱାରା ମଇଁଷି ଚାଷୀମାନେ ଅଧିକ ଲାଭବାନ ହେବେ। ଅନ୍ୟପଟେ ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, କ୍ଷୀରରେ ସାଧାରଣତଃ ଅଧିକ ପ୍ରୋଟିନ୍ ରହିଥାଏ। ଯେହେତୁ ଚିଲିକା ମଇଁଷିଙ୍କ ଖାଦ୍ୟପେୟ ଭିନ୍ନ, ସେମାନଙ୍କ କ୍ଷୀରରେ ସେଭଳି କିଛି ହିତକାରୀ ବ୍ୟାକ୍ଟେରିଆ ରହିଥାଇପାରେ, ଯାହା ମଣିଷ ପାଇଁ ଉପଯୋଗୀ ହୋଇପାରେ। ତେବେ ଗବେଷଣାରୁ କିଛି ମିଳୁ କି ନ ମିଳୁ, ମଇଁଷି କ୍ଷୀର ପିଇଲେ ଇମ୍ୟୁନିଟି ପାୱାର ନିଶ୍ଚୟ ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଯେହେତୁ ବହୁତ ବର୍ଷ ହେଲା, 200 ବର୍ଷ ହେଲା ମଇଁଷି ରଖିଛୁ, ତାର ବେନିଫିଟ୍ କିଛି ଲୋକାଲ ଉପରେ ପାଉଥିଲୁ, କିନ୍ତୁ ବାହାର ସପ୍ଲାଏ ହେଲେ କିଛି ତାର କିଛି ଉପକୃତ ଗୁଣ, ଭଲ ଗୁଣ ଯଦି ଆମର ଅଛି, ସେଇଟା କେମିତି ଆଗରୁ ମାନେ ଚାଲିଲେ ସେଇଟା ଭଲ ଦୁଇ ପଇସା ଇନକମ୍ କରିବୁ।
ଅଲସୋ ଆଣ୍ଟି ଫଙ୍ଗାଲ ବି ଅଛି। ସେମାନଙ୍କୁ ମାନେ ମଣିଷ ନେଲା ପରେ ବି ତାଙ୍କ ବଡ଼ିରେ ଶକ୍ତି, ରୋଗ ପ୍ରତିରୋଧକ ବଢ଼େ। ତେଣୁକରି ସେମାନେ ରିସର୍ଚ୍ଚ କରୁଛନ୍ତି।
ଚିଲିକା ଯେଉଁ ମଇଁଷିମାନଙ୍କର ଖାଇବା ବ୍ୟବସ୍ଥା, ତାଙ୍କର ଜୀବନଶୈଳୀ କମ୍ପେୟାର କଲେ, ଯେଉଁ ତୁଳନା କରିବା, ସେମାନଙ୍କର ଅଲଗା ମିଳିବ। ଶିଉଳି ଗୁଡ଼ା ଖାଉଛନ୍ତି, ଯେଉଁଟାକି ପାଣି ଭିତରେ ରହୁଛି, ସେ କ୍ଷୀରରେ ଗୁଣାତ୍ମକ ମାନ ଅଲଗା ଅଲଗା ଗାଈ କ୍ଷୀର କି ଅଲଗା ବାହାର ମଇଁଷି କ୍ଷୀର ଅପେକ୍ଷା ଭଲ ଅଛି। ଯେଉଁ ପଲି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ର ମାତ୍ରା ବେଶୀ ଅଛି, ଆଉ ଓମେଗା 3 ଫ୍ୟାଟି ଏସିଡ଼୍ର ମାତ୍ରା ଭଲ ଅଛି, ଗ୍ଲୋବୁଲିନ୍ର ମାତ୍ରା ବେଶୀ ଅଛି।
ପୁରୀ କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।